ଆଜି ଆମେ ଜାଣିବା ଆମ ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ ଗୋଷ୍ଠୀ ସମ୍ପର୍କରେ। ଏ ହେଉଛନ୍ତି କନ୍ଧ ଜନଜାତି। ଏମାନେ ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ ସମୁଦାୟ। ଏହି ଗୋଷ୍ଠୀର ଏକ ସମୃଦ୍ଧ ଐତିହାସିକ ଓ ସାଂସ୍କୃତିକ ପରମ୍ପରା ରହିଛି। ଏମାନେ ନିଜର ସମୃଦ୍ଧ ସଂସ୍କୃତି, ପ୍ରକୃତିମୂଳକ ଜୀବନଶୈଳୀ ଏବଂ ଐତିହାସିକ ବୀରତା ପାଇଁ ପରିଚିତ। ଏମାନେ ଓଡ଼ିଶାରେ କନ୍ଧମାଳ ଜିଲ୍ଲା, ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାରେ ବାସ କରିଥାନ୍ତି। ସାଧାରଣତଃ ଏମାନେ କୁଇ ଏବଂ କୁଭି ଭଳି ଦ୍ରାବିଡ଼ ଭାଷା ବ୍ୟବହାର କରନ୍ତି। ତେବେ କନ୍ଧମାନେ ଓଡ଼ିଶା ସମେତ ସାତୋଟି ରାଜ୍ୟରେ ଅନୁସୂଚିତ ଜନଜାତିର ମାନ୍ୟତା ମଧ୍ୟ ପାଇଛନ୍ତି। ସେହି ରାଜ୍ୟ ସବୁ ହେଲା ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, ଯାହାର ଜନସଂଖ୍ୟା 2011 ଜନଗଣନାରେ 17,43,406 ଥିଲା। ଏମାନଙ୍କ ମଧ୍ୟରୁ 93.35% ଓଡ଼ିଶାରେ ଏବଂ 5.92% ଆନ୍ଧ୍ରପ୍ରଦେଶରେ ଏବଂ ପ୍ରାୟ 10,000 ଛତିଶଗଡ଼ରେ ବାସ କରନ୍ତି। ଏମିତିରେ ଅନ୍ୟ ରାଜ୍ୟରେ ଏମାନଙ୍କର ସଂଖ୍ୟା ରହିଛି 1000ରୁ ବି କମ୍। ତେବେ ଏହି ଅନୁସୂଚିତ ରାଜ୍ୟଗୁଡ଼ିକ ବ୍ୟତୀତ ସେମାନେ ଉତ୍ତର ପୂର୍ବ ଭାରତରେ ମଧ୍ୟ ଦେଖାଯାଆନ୍ତି। ତେବେ କନ୍ଧ ଶବ୍ଦର ଉତ୍ପତ୍ତି ଏବଂ ଏହାର ଭୌଗୋଳିକ ବିସ୍ତାର ସମ୍ପର୍କରେ ଯଦି ଆମେ କଥା ହେବା, ତେବେ କନ୍ଧ ଶବ୍ଦଟି ତେଲୁଗୁ ଶବ୍ଦ କୋଣ୍ଡରୁ ଆସିଛି, ଯାହାର ଅର୍ଥ ପାହାଡ଼, ଯାହା ସେମାନଙ୍କର ପାର୍ବତ୍ୟ ଓ ଜଙ୍ଗଲବାସୀ ହେବାର ପରିଚୟ ଦେଇଥାଏ। ଖାସ କରି ଡଙ୍ଗରିଆ କନ୍ଧଙ୍କର ମୌଖିକ ପରମ୍ପରା ଅନୁସାରେ ଏମାନେ ହଜାର ହଜାର ବର୍ଷ ଧରି ଏହି ଅଞ୍ଚଳରେ ବାସ କରୁଛନ୍ତି। କନ୍ଧମାନେ ମୁଖ୍ୟତଃ ଓଡ଼ିଶାର ପାର୍ବତ୍ୟ ଓ ଜଙ୍ଗଲ ଅଞ୍ଚଳରେ ବାସ କରନ୍ତି। ବର୍ତ୍ତମାନ ଏମାନଙ୍କର ଜନସଂଖ୍ୟା ପ୍ରାୟ 8 ଲକ୍ଷରୁ 10 ଲକ୍ଷ ବୋଲି ଅନୁମାନ କରାଯାଉଛି। ଏମାନଙ୍କ ମଧ୍ୟରୁ ପ୍ରାୟ 5.5 ଲକ୍ଷ କୁଇ ଭାଷା କହନ୍ତି। କନ୍ଧମାଳ ଜିଲ୍ଲାରେ 55% କନ୍ଧ ଜନସଂଖ୍ୟା ରହିଛି ଏବଂ ଏହି ଜିଲ୍ଲାର ନାମ ମଧ୍ୟ ଏହି ଜନଜାତିଙ୍କ ନାମ ଅନୁସାରେ ରଖାଯାଇଛି। କନ୍ଧ ସମୁଦାୟ ବିଭିନ୍ନ ଉପବିଭାଗରେ ବିଭକ୍ତ। ଖାସ କରି ଏମାନଙ୍କୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଦେଶିଆ କନ୍ଧ, ଦ୍ୱିତୀୟରେ ଡଙ୍ଗରିଆ କନ୍ଧ, ଯାହାର ଅର୍ଥ ପାହାଡ଼ର ଲୋକ, ଏବଂ ତୃତୀୟରେ କୁଟିଆ କନ୍ଧ। ତେବେ ଏହି କନ୍ଧମାନେ କୁଇ ଏବଂ କୋଭିକୁ ସେମାନଙ୍କର ମାତୃଭାଷା ଭାବରେ ବ୍ୟବହାର କରନ୍ତି। ଏଗୁଡ଼ିକ ଗୋଣ୍ଡ ଭାଷାର ସବୁଠାରୁ ନିକଟତର। ଉଭୟ ଦ୍ରାବିଡ଼ ଭାଷା ଏବଂ ଓଡ଼ିଆ ଲିପିରେ ଏହାକୁ ଲେଖାଯାଇଥାଏ। ତେବେ କନ୍ଧ ହେଉଛନ୍ତି ଆମ ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରମୁଖ ଜନଜାତିମାନଙ୍କ ମଧ୍ୟରୁ ଗୋଟିଏ। ଏମାନଙ୍କର ଜୀବିକାର ମୁଖ୍ୟ ଆଧାର ହେଉଛି କୃଷି। ତେବେ ଓଡ଼ିଶାରେ କନ୍ଧମାଳ, ରାୟଗଡ଼ା, କୋରାପୁଟ ସମେତ ଆପଣ ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାର ପାହାଡ଼ିଆ ଏବଂ ଜଙ୍ଗଲୀ ଅଞ୍ଚଳରେ ମଧ୍ୟ ଆପଣ ଏମାନଙ୍କୁ ଦେଖିବାକୁ ପାଇବେ। କନ୍ଧମାନଙ୍କର ଧର୍ମ କଥାକୁ ବିଚାରକୁ ନେବା, ତେବେ ଏମାନଙ୍କ ପାରମ୍ପରିକ ଧାର୍ମିକ ବିଶ୍ୱାସରେ ପ୍ରକୃତି ପୂଜା, ପୂର୍ବଜ ପୂଜା, ଟୋଟେମିଜମ ପୂଜା, ସମନ ପ୍ରଥା ମୁଖ୍ୟ ଭାବରେ ଦେଖାଯାଏ। ତଥାପି ହିନ୍ଦୁ ଦେବାଦେବୀମାନଙ୍କର ପ୍ରଭାବ ମଧ୍ୟ ଏମାନଙ୍କ ପାଖରେ ରହିଛି। ପଡ଼ୋଶୀ ସମ୍ପର୍କ ବିଷୟରେ ଯଦି ଆମେ କଥା ହେବା, ତାହେଲେ କନ୍ଧମାନେ ପଡ଼ୋଶୀ ଓଡ଼ିଆ ଏବଂ ତେଲୁଗୁ ସମୁଦାୟରୁ କିଛି ପ୍ରଥା ଗ୍ରହଣ କରି ସଂସ୍କୃତିକୁ ଅଧିକ ବିବିଧ କରିଛନ୍ତି। ତେବେ ବ୍ରିଟିଶ ଶାସନ କାଳରେ ଏମାନଙ୍କର ତରଫରୁ ଏକ ଐତିହାସିକ ଘଟଣା ମଧ୍ୟ ଘଟିଥିଲା। କନ୍ଧମାନେ ସେମାନଙ୍କର ସାହସିକତା ଓ ସ୍ୱାଧୀନ ଚେତା ପ୍ରକୃତି ପାଇଁ ଜଣାଶୁଣା। ଏମାନେ ନିଜ ପାର୍ବତ୍ୟ ରାଜ୍ୟରେ ପ୍ରାୟ ସ୍ୱାଧୀନ ଭାବେ ବାସ କରୁଥିଲେ। 1846 ମସିହାରେ କନ୍ଧମାନେ ବ୍ରିଟିଶମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଔପନିବେଶିକ ରେକର୍ଡରେ କନ୍ଧମାନେ ସେମାନଙ୍କର ମେରିଆ ନାମକ ମାନବ ବଳି ପ୍ରଥା ପାଇଁ ମଧ୍ୟ ପରିଚିତ ଥିଲେ। ଯଦିଓ ସେମାନଙ୍କର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଓ ବୀରତ୍ୱ ଥିଲା। ଶତାବ୍ଦୀ ଧରି ଓଡ଼ିଶାର ଘଞ୍ଚ ଜଙ୍ଗଲ ଦ୍ୱାରା ସଂରକ୍ଷିତ କନ୍ଧ ଜନଜାତିମାନେ ସର୍ବପ୍ରଥମ ଔପନିବେଶିକ ସମୟରେ ଆବିଷ୍କୃତ ହୋଇଥିଲେ। ତେବେ ଏହି ସମୟରେ ବ୍ରିଟିଶ ଏବଂ କନ୍ଧମାନଙ୍କ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଥିଲା। ତେବେ 19 ଶତାବ୍ଦୀରେ ଇଂରେଜମାନଙ୍କ ଦ୍ୱାରା ଆରୋପିତ କର ଏବଂ ଅଧିକାର ବହନ ବିରୋଧରେ ଚକରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଦୃଢ଼ ବିରୋଧ ଏବଂ ସଶସ୍ତ୍ର ଆନ୍ଦୋଳନ କରିଥିଲେ। ଯଦି ଆମେ ଏମାନଙ୍କର ଆଧୁନିକ ସମସ୍ୟାକୁ ଦେଖିବା, ତାହେଲେ ଆଜି ପର୍ଯ୍ୟନ୍ତ ଡଙ୍ଗରିଆ କନ୍ଧମାନେ ନିଜ ଜମି ଅଧିକାର ଏବଂ ଖଣିଜ ଖୋଦାଇ ବିରୋଧରେ ସଂଘର୍ଷ କରିଆସୁଛନ୍ତି। ସୁପ୍ରିମକୋର୍ଟ ଏଥିରେ ଗ୍ରାମସଭାଙ୍କ ନିଷ୍ପତ୍ତିକୁ ଶେଷ ମତ ଭାବେ ସ୍ୱୀକାର କରିଛି। କନ୍ଧମାନଙ୍କର ସାଂସ୍କୃତିକ ବୈଶିଷ୍ଟ୍ୟ ବିଷୟରେ ଚାଲନ୍ତୁ ଏବେ ଜାଣିବା। କନ୍ଧ ସମାଜରେ ବିବାହ ସମୟରେ ବରପକ୍ଷ ବଧୂ ପିତାଙ୍କୁ ବରମୂଲ୍ୟ ଦେବାର ପ୍ରଥା ଅଛି। ଯୌତୁକ ପ୍ରଥା କନ୍ଧ ସମାଜରେ ଜଣା ନଥିଲା। ସେମାନେ ବିଭିନ୍ନ ଲୋକନୃତ୍ୟ ଯଥା ଧାପ ନୃତ୍ୟ ପାଳନ କରିଥାନ୍ତି। କନ୍ଧମାନେ ପ୍ରକୃତି ପୂଜାରୀ ଏବଂ ବହୁ ଦେବାଦେବୀ ଆନିମିଷ୍ଟ ବିଶ୍ୱାସ ରଖନ୍ତି। ଡୋଙ୍ଗରିଆ କନ୍ଧମାନେ ନିୟମଗିରି ପର୍ବତକୁ ପବିତ୍ର ମାନନ୍ତି ଏବଂ ସେମାନଙ୍କର ସେହି ସ୍ଥାନ ସହିତ ଗଭୀର ଧାର୍ମିକ, ସାଂସ୍କୃତିକ ଓ ଐତିହାସିକ ସମ୍ପର୍କ ମଧ୍ୟ ରହିଛି। ଆଧୁନିକ ସମୟରେ ଡଙ୍ଗରିଆ କନ୍ଧମାନେ ନିୟମଗିରି ପର୍ବତକୁ ଖଣି ଖନନରୁ ରକ୍ଷା କରିବା ପାଇଁ ବେଦାନ୍ତ ରିସୋର୍ସେସ୍ ନାମକ ବୃହତ ଖଣି କମ୍ପାନୀ ବିରୋଧରେ ସଂଗ୍ରାମ କରି ଜିତ୍ ହାସଲ କରି ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇଥିଲେ। ତେବେ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଡଙ୍ଗରିଆ କନ୍ଧମାନେ ବର୍ତ୍ତମାନ ବିଶେଷ ଦୁର୍ବଳ ଜନଜାତି ଗୋଷ୍ଠୀ ମାନେ PVTH, particularly vulnerable tribal group ଭାବେ ମାନ୍ୟତା ପ୍ରାପ୍ତ। କନ୍ଧ ଜନଜାତିର ସାକ୍ଷରତା ହାର 46.95% ରହିଛି। କନ୍ଧ ଜନଜାତି ସେମାନଙ୍କର ପ୍ରାଚୀନ ସ୍ଥାନୀୟ ଜ୍ଞାନ ବ୍ୟବସ୍ଥା, କୃଷି ପଦ୍ଧତି ଓ ପ୍ରକୃତି ସହିତ ଗଭୀର ସମ୍ପର୍କ ପାଇଁ ମଧ୍ୟ ଆଜି ପରିଚିତ। ତେବେ କନ୍ଧ ଜନଜାତିର ଇତିହାସ ସଂଘର୍ଷ, ସ୍ୱାଧୀନତା ଓ ପ୍ରକୃତି ସହିତ ସୁସଙ୍ଗତ ଜୀବନର ଏକ କାହାଣୀ ରହିଛି। ସେମାନଙ୍କର ସମୃଦ୍ଧ ସାଂସ୍କୃତିକ ପରମ୍ପରା ଓ ପରିବେଶ ସଂରକ୍ଷଣ ପାଇଁ ସଂଗ୍ରାମ ଆଜି ମଧ୍ୟ ପ୍ରେରଣାଦାୟକ ଅଟେ। ତ ଏବେ ଆପଣ ଆମ ଓଡ଼ିଶାର ସବୁଠୁ ବଡ଼ ଜନଜାତି ମାନେ କନ୍ଧ ଜନଜାତିକୁ ନେଇଥିବା ସବୁ ତଥ୍ୟ ଡିଟେଲରେ ଜାଣିସାରିଥିବେ। କନ୍ଧ ଜନଜାତିକୁ ନେଇଥିବା ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। କନ୍ଧ ଜନଜାତିର ଇତିହାସକୁ ନେଇଥିବା ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଏଜୁକେସନାଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।